ସାଇକେଲ ଧରି ଘରୁ ବାହାରି ଯାଇଥିଲେ ବୃଦ୍ଧ, ହେଲେ ଘରକୁ ଫେରି ପାରିଲେନି। ଅଧା ବାଟରେ ହେଲା ଭୟଙ୍କର ଦୁର୍ଘଟଣା, ଆଉ ସାଇକେଲ ସହ ମଝି ରାସ୍ତାକୁ ଛିଟିକି ପଡ଼ିଲେ ବୃଦ୍ଧ। ସାମ୍ନା ପଟରୁ ଲାଲ ରଙ୍ଗର ଟ୍ରାଭେଲର ବୃଦ୍ଧ ଜଣଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା, ଆଉ ଘଟଣାସ୍ଥଳରେ ବୋହି ଯାଇଥିଲା ଧାର ଧାର ରକ୍ତ। ହଁ ଆଜ୍ଞା, ଏଭଳି ଏକ ଅଘଟଣ ଘଟିଛି ରିଆମାଳ ଥାନା ଭିତରପଦଠାରେ। ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରାଭେଲର ସାଇକେଲରେ ଯାଉଥିବା ଜନୈକ ବୃଦ୍ଧଙ୍କୁ ପଛପଟୁ ଧକ୍କା ଦେବା ଫଳରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଭିତରପଦ ଗାଁର କିଶୋରୀଲାଲ ବେହେରା ନିଜ ସାଇକେଲ ଯୋଗେ ବିକ୍ରି ପାଇଁ ପିତ୍ତଳ ସାମଗ୍ରୀ ନେଇ ତେଲିମୁଣ୍ଡାରୁ ଘରକୁ ଫେରୁଥିଲେ। ଆଉ ସେହି ସମୟରେ ସମାନ ରାସ୍ତାରେ ତେଲିମୁଣ୍ଡା ପାଖରୁ ଦ୍ରୁତ ଗତିରେ ଆସୁଥିବା ଏକ ଲାଲ ରଙ୍ଗର ଟ୍ରାଭେଲର କିଶୋରୀଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ସାଇକେଲଟି ରାସ୍ତା ଉପରକୁ ଛିଟିକି ପଡ଼ି ଭାଙ୍ଗି ଯାଇଥିବା ବେଳେ କିଶୋରୀ ଟ୍ରାଭେଲର ଉପରେ ଓହଳି ଗୁରୁତର ଭାବରେ ରହିଥିଲେ। ସ୍ଥାନୀୟ କିଛି ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଛାତବର ଡାକ୍ତରଖାନାକୁ ନେଇଯାଇଥିଲେ ଏବଂ ରିଆମାଳ ଥାନାକୁ ଖବର ଦେଇଥିଲେ। ଛାତବର ଡାକ୍ତରଖାନାରେ ତାଙ୍କର ପ୍ରାଥମିକ ଚିକିତ୍ସା ହେବା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦେବଗଡ଼ ପଠାଯାଇଥିଲା। ସେପଟେ ରିଆମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ଘଟଣାର ତଦନ୍ତ କରୁଥିବା ଏସ୍ଆଇ ରମାକାନ୍ତ ପ୍ରଧାନ କହିଛନ୍ତି। ରିଆମାଳରୁ ମୁକେଶ ପଢ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.